ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ରିସେଣ୍ଟଲି ଯେଉଁ କଣ୍ଡକ୍ଟ କରାଯାଇଥିବା ଓଡ଼ିଶା ପୋଷ୍ଟାଲ ଏକ୍ଜାମ୍ର କେତେ କଟ୍ ଅଫ୍ ଯାଇପାରେ ଆଉ ରେଜଲ୍ଟ କେବେ ଡିକ୍ଲେୟାର କରାଯିବ, ମେରିଟ୍ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ଅଫିସିଆଲି ଏପର୍ଯ୍ୟନ୍ତ କିଛି ବି ନୋଟିଫିକେସନ୍ ଆସିନି, ବଟ୍ ଆପଣମାନେ ଯେଉଁ ରେଟ୍ରେ ମୋତେ କମେଣ୍ଟ କରି ପଚାରୁଛନ୍ତି, ଭାଇ କଟ୍ ଅଫ୍ କେତେ ଯିବ କିମ୍ବା କେବେ ରେଜଲ୍ଟ ବା ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ, ପ୍ଲିଜ୍ ଟିକେ ଏକ୍ସପେକ୍ଟେଡ୍ ଡେଟ୍ ଗୁଡ଼ିକ କୁହନ୍ତୁ, ନହେଲେ ତାର କଟ୍ ଅଫ୍ଟା ଟିକେ ମୋତେ କୁହନ୍ତୁ, ଏଭଳି ସବୁ ପଚାରୁଛନ୍ତି। ତ ସେଇଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯେଉଁଥିରେ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ରେଜଲ୍ଟ କେବେ ଆସିବ, ମାନେ ମେରିଟ୍ ଲିଷ୍ଟ କେବେ ଡିକ୍ଲେୟାର କରାଯିବ। ଦେଖନ୍ତୁ, 2017 କଥା ମୁଁ କହୁଛି। ଏଥିରେ ଏକ୍ଜାମ୍ କେବେ ହେଇଥିଲା? ଯେଉଁଟାକି ଏପ୍ରିଲ 16ରେ ହେଇଥିଲା, ମାନେ 16/4/2017 ହେଇଥିଲା। ତାପରେ ହେଉଛି ରେଜଲ୍ଟ କେବେ ଆସିଥିଲା? ଯେଉଁଟାକି ଜୁଲାଇ 10 ତାରିଖ ଆସିଥିଲା। ତ ଯଦି ଆପଣମାନେ ଦେଖିବେ, ଦୁଇଟି ଯେଉଁ ଡେଟ୍ ରହିଛି, ଯେଉଁଟା ଏକ୍ଜାମ୍ ଡେଟ୍ ଆଉ ତାର ରେଜଲ୍ଟ ଡେଟ୍, ତ ଏହାର ଡିଫରେନ୍ସ କେତେ ରହୁଛି ବା ଗ୍ୟାପ୍ କେତେ ରହୁଛି ଏ ଭିତରେ? ପ୍ରାୟ କହିତେ ଗଲେ 3 ମନ୍ଥ, ମାନେ 3 ମାସ ଭିତରେ ରହୁଛି ତାର ଡିଫରେନ୍ସ। ତ ଏ 2017 ଅନୁସାରେ ଯଦି ଆପଣମାନେ 2018କୁ ଦେଖିବେ, ତ ସେଇ ଭିତରେ ବି ଆମେ ଏକ୍ସପେକ୍ଟ କରିପାରିବା। ଦେଖନ୍ତୁ, ଯେଉଁଟାକି ଦୁଇଟି ଡେଟ୍ ମଧ୍ୟରେ 3 ମନ୍ଥ ଗ୍ୟାପ୍ ଥିଲା ଏଥିରେ, ତ ଏଥିରେ ବି ଆପଣମାନେ 3 ମନ୍ଥ ଗ୍ୟାପ୍ ରଖିଦିଅନ୍ତୁ। ଏକ୍ଜାମ୍ କେବେ ହେଇଥିଲା? ଯେଉଁଟାକି 24/6ରେ ହେଇଥିଲା ଏକ୍ଜାମ୍। ତ 3 ମନ୍ଥ ଗ୍ୟାପ୍ ରଖିଦେଲା ପରେ ଆପଣମାନେ କେଉଁଟା ପାଉଛନ୍ତି? ଜୁନ୍ରେ ହେଇଥିଲା, ମାନେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ଦେଖନ୍ତୁ 9 ରହିଲା ସେପ୍ଟେମ୍ବର ମାସ। ତ ସେପ୍ଟେମ୍ବର ମାସ ଥାର୍ଡ଼ ୱିକ୍ ଲାଷ୍ଟ ଆଡ଼କୁ ମାନେ ମେରିଟ୍ ଲିଷ୍ଟ ବା ରେଜଲ୍ଟ ଡିକ୍ଲେୟାର କରାଯାଇପାରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା କଟ୍ ଅଫ୍ କେତେ ରହିପାରେ 2018 ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି 2018ରେ ପୋଷ୍ଟମ୍ୟାନ୍ ଆଣ୍ଡ ମେଲ୍ ଗାର୍ଡ଼ ପାଇଁ କେତୋଟି ଟୋଟାଲ୍ ଭ୍ୟାକେନ୍ସି ଥିଲା। ତ ଏଥିରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟୋଟାଲ୍ 84ଟି ଭ୍ୟାକେନ୍ସି ଥିଲା। ତ ଏଥିରେ ଦେଖନ୍ତୁ, ଯେଉଁଟାକି ଟୋଟାଲ୍ ପୋଷ୍ଟମ୍ୟାନ୍ ପାଇଁ କେତୋଟି ଟୋଟାଲ୍ ହେଲା 79ଟି, ଆଉ ଟୋଟାଲ୍ ମେଲ୍ ଗାର୍ଡ଼ ପାଇଁ କେତୋଟି ଟୋଟାଲ୍ 5ଟି। ତ ଟୋଟାଲ୍ ଯଦି ଆପଣମାନେ ମିଶାଇ ଦେବେ କେତେ ରହୁଛି? 84ଟି ଅଛି। ତ ଏଥିରେ ଦେଖନ୍ତୁ, ଯେଉଁଟାକି UR ମାନଙ୍କ ପାଇଁ ରହିଛି 53ଟି, ତାପରେ ରହିଛି SC ମାନଙ୍କ ପାଇଁ 17ଟି ଟୋଟାଲ୍, ଆଉ ST ମାନଙ୍କ ପାଇଁ ରହିଛି କେତେ? 14ଟି, ଏତିକି ରହିଛି। ତ ଟୋଟାଲ୍ ଆପଣ ମିଶାଇ ଦେଲେ 84ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, କଟ୍ ଅଫ୍ ଦେଖିବା ପୂର୍ବରୁ ମୁଁ ଦୁଇଟି ରିଜନ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମ ରିଜନ୍ ହେଲା କ୍ୱେଶ୍ଚନ୍ ଇଜି ଥିଲା। କ୍ୱେଶ୍ଚନ୍ ଇଜି ଥିଲା ମାନେ ଗତ ବର୍ଷ ଅପେକ୍ଷା। କ'ଣ ପାଇଁ? ଦେଖନ୍ତୁ, ଗତ ବର୍ଷ ମ୍ୟାଥ୍ରେ ବହୁତ ହାର୍ଡ଼ କ୍ୱେଶ୍ଚନ୍ ପକାଇଥିଲା, ଯେଉଁଟାକି ଏତେ ସହଜ ନଥିଲା। ତ ଏଥର କିନ୍ତୁ ମ୍ୟାଥ୍ରେ ଟିକେ ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ଯାହାଫଳରେ କଟ୍ ଅଫ୍ ଅଧିକା ଯିବାର ଚାନ୍ସେସ୍ ରହିଛି। ତାପରେ ସେକେଣ୍ଡ ଆଉ ଗୋଟେ କ'ଣ ରହିଛି ଦେଖନ୍ତୁ। ସେକେଣ୍ଡରେ ହେଲା ଯେଉଁଟାକି ଗତ ବର୍ଷ କେବେ ହେଇଥିଲା ଏକ୍ଜାମ୍? ଯେଉଁଟାକି ଜଲ୍ଦି ହେଇଥିଲା, ମାନେ ଯେଉଁଟାକି 16/4ରେ ହେଇଥିଲା, ଆଉ ଏବେ ଯେଉଁଟାକି 24/6ରେ ଏକ୍ଜାମ୍ ହେଇଛି, ମାନେ 2 ମାସ ଅଲରେଡ଼ି 2 ମାସ ପରେ ହେଇଛି ଏକ୍ଜାମ୍। ତ ଯେଉଁଟାକି ଅଧିକ କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି, କାହିଁକି 2 ମାସର ଛୁଆ ଅଧିକ ପାଠ ପଢ଼ି ଦେଇଥିବେ, ହଁ କି ନାହିଁ? ତ ପଢ଼ାପଢ଼ି ବି ଅଧିକ କରିଥିବେ। ତ ସେଇଥିପାଇଁ ଦୁଇଟି ରିଜନ୍ ରହିଛି କଟ୍ ଅଫ୍ ଅଧିକା ଯିବାର। ତ ଏ ଦେଖନ୍ତୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ, ଯେଉଁଟାକି ପ୍ରଥମେ ରହିଛି ଜେନେରାଲ ମାନଙ୍କ ପାଇଁ, ଯେଉଁଟାକି 82ରୁ 90 ଭିତରେ ରହିଛି ତାଙ୍କର କଟ୍ ଅଫ୍। ତାପରେ ରହିଛି OBC ପିଲାମାନଙ୍କ ପାଇଁ, ଯେଉଁଟାକି 77ରୁ 82 ମାର୍କ ଭିତରେ ରହିଛି ତାଙ୍କର କଟ୍ ଅଫ୍। ତାପରେ ରହିଛି SC ପିଲାମାନଙ୍କ ପାଇଁ, ୟାଙ୍କର କେତେ ରହିଛି ଦେଖନ୍ତୁ, ଯେଉଁଟାକି 73ରୁ 77 ଭିତରେ ରହିବ ତାଙ୍କର କଟ୍ ଅଫ୍। ଆଉ ST ପିଲାମାନଙ୍କ ପାଇଁ ରହିଛି ଯେଉଁଟାକି 65ରୁ 73 ମାର୍କ ଭିତରେ ହିଁ ରହିଛି ତାଙ୍କର କଟ୍ ଅଫ୍। ଆଉ PH ପିଲାମାନଙ୍କ ପାଇଁ ରହିଛି ଦେଖନ୍ତୁ 58ରୁ 65, ଏଇ ଏତି ଭିତରେ ହିଁ ତାଙ୍କର ରହିଛି କଟ୍ ଅଫ୍। ତ ଦେଖନ୍ତୁ, ଏହା ଥିଲା ଯେଉଁଟାକି କଟ୍ ଅଫ୍ ମାର୍କ ଭିତରେ, ମାନେ ଏହା ମୁଁ ଏକ୍ସପେକ୍ଟ କରୁଛି ଯାହା ସେଇଟା ମୁଁ ଆପଣଙ୍କୁ କହିଲି ଟୋଟାଲ୍ ଦୁଇଟି ରିଜନ୍କୁ ଦେଖିକି। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟରେ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର କମ୍ ମାର୍କ ରହିଥାଏ ତ ଆପଣ କେବେ ବି ନିଜକୁ ଡିମୋଟିଭେଟ୍ କରନ୍ତୁନି। ଦେଖନ୍ତୁ, ଏଟା ଆପଣଙ୍କ ଜୀବନର ଗୋଟେ ଏକ୍ଜାମ୍ ନୁହେଁ, ଠିକ୍ ଅଛି? ତ ବହୁତ ଆପଣ ଏମିତି ଥିବେ, ବହୁତ କିଛି ଏକ୍ଜାମ୍ ଆସିବ। ତ ଆପଣ ଏଇ ଏକ୍ଜାମ୍ରେ ଯାହା ବି କିଛି ଭୁଲ କଲେ, କ'ଣ ପାଇଁ ଆପଣଙ୍କର କମ୍ ମାର୍କ ରହିଲା, ତ ସେଇ କଥା ହିଁ ଭାବନ୍ତୁ। ଆଉ ଆପଣଙ୍କ ନିଜ ଭୁଲରୁ ଯଦି ଶିଖିଯିବେ, ଠିକ୍ ଅଛି, ଯେମିତି କୁହନ୍ତିନି "Your last mistake is your best teacher", ଠିକ୍ ଅଛି? ତ ଆପଣଙ୍କର ଲାଷ୍ଟ ମିଷ୍ଟେକ୍ ଯାହା ଥିଲା, ତ ସେଥିରୁ କିଛି ଶିଖିବା ପାଇଁ ଟ୍ରାଏ କରନ୍ତୁ। ପଢ଼ାପଢ଼ିରେ ଟାଇମ୍ କମ୍ ସ୍ପେଣ୍ଡ କଲେ ନା ଅଲଗା କିଛି କଲେ ନା ଆପଣଙ୍କର ଷ୍ଟ୍ରାଟେଜିକୁ ଅଧିକା ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଅଧିକା ସ୍ମାର୍ଟ କରିବା ପାଇଁ ଆପଣଙ୍କୁ ପଡ଼ିବ, ସେ କଥା ଆପଣ ଏଇଥିରୁ ହିଁ ଡିଟେକ୍ଟ କରନ୍ତୁ, ନେକ୍ସଟ ଏକ୍ଜାମ୍ରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ତ ତାହେଲେ ଯାଇକି ଆପଣମାନେ ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବେ ଆଉ ଭଲ ସ୍କୋର କରିପାରିବେ, ନେକ୍ସଟ ଏକ୍ଜାମ୍ରେ ବଡ଼ ବଡ଼ ଚାକିରି ବି ପାଇପାରିବେ। ତ ଇଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଓପାଲ ଏଡିସନ୍, ସେଟା ବି କରିଦିଅନ୍ତୁ। ଆଉ thank you for watching.